ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ବର୍ତ୍ତମାନ ଆତଙ୍କ ସୃଷ୍ଟି କରି ବଢ଼ିବାରେ ଲାଗିଛି ଝାଡ଼ାବାନ୍ତି ଭଳି ମାରାତ୍ମକ ରୋଗ। ହଷ୍ଟେଲକୁ ବ୍ୟାପିଛି ଝାଡ଼ାବାନ୍ତି, 11 ଜଣ ଛାତ୍ରୀ ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା 7 ବୃଦ୍ଧି ପାଇସାରିଛି। ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ବସନ୍ତ କୁମାର ପ୍ରଧାନଙ୍କ ଅଞ୍ଚଳ ଗସ୍ତ। ତେବେ ବର୍ତ୍ତମାନ ଟିକିରି ପ୍ରାଥମିକ ଗୋଷ୍ଠୀ କେନ୍ଦ୍ରରେ 35 ଜଣ ଓ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 10 ଜଣ, ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଅନେକ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଗତକାଲି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରୁ ଡାକ୍ତର ଟିମ୍ ଟିକିରି ଅଞ୍ଚଳ ବୁଲି ପରିସ୍ଥିତିର ସମୀକ୍ଷା କରିଥିବା ବେଳେ ଏହି ଅଞ୍ଚଳର ପାଣିକୁ ପରୀକ୍ଷା ପାଇଁ ପଠାଯାଇଥିବା ଜଣାପଡ଼ିଛି। କାଶୀପୁର ଭଳି ଉପାନ୍ତ ଓ ଦୁର୍ଗମ ଅଞ୍ଚଳରେ ଏଭଳି ମାରାତ୍ମକ ରୋଗର ମୁଖ୍ୟ କାରଣ ବନ୍ୟଜାତ ଛତୁ ତଥା ଦୈନନ୍ଦିନ କାର୍ଯ୍ୟରେ ବ୍ୟବହୃତ ନାଳ ଓ ଝରଣା ପାଣି ହିଁ ମୁଖ୍ୟ କାରଣ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ରାୟଗଡ଼ାରୁ ଏକ ଡାକ୍ତରୀ ଦଳ ଯାଇ ପରିସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଟିକିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟିଏ ଡକ୍ଟରଙ୍କୁ ଡେପୁଟେସନରେ ନିୟୋଜିତ କରାଯାଇଛି। ବର୍ତ୍ତମାନ କିଛି ଅଞ୍ଚଳକୁ ଆଜି ଜଳଯୋଗାଣ ବିଭାଗ ଦ୍ୱାରା ଜଳବଣ୍ଟନ ଓ ପରିମଳ ପାଇଁ ବ୍ଲିଚିଂ ସିଞ୍ଚନ କାର୍ଯ୍ୟ ମଧ୍ୟ ଜାରି ରହିଛି। ଏନେ ଅଧିକ ଆଲୋଚନା କରିବା ମୋ ସହିତ ଯୋଗାଯୋଗରେ ଅଛନ୍ତି ଆମର ରାୟଗଡ଼ା ପ୍ରତିନିଧି ସୁରେଶ ମିଶ୍ର। ସୁରେଶ, ଆଜି କାଶୀପୁର ବିଷାକ୍ତ ଖାଦ୍ୟ ବୋଲି କହିପାରିବା, ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗୋଟାଏ ପରେ ଗୋଟାଏ ମୃତ୍ୟୁ ମୁଖରେ ପଡୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଅଛି ଯେ 7 ଜଣଙ୍କର ମୃତ୍ୟୁ ହୋଇସାରିଛି। ଘଟଣା ଉପରେ କ'ଣ ସବୁ ଆସୁଛି ଅପଡେଟ୍ସ?
ଦେଖନ୍ତୁ, ଗତ କିଛି ଦିନ ହେଲା କାଶୀପୁର ଅଞ୍ଚଳରେ ବିଭିନ୍ନ ଗାଁରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ତ ଏଇ ଝାଡ଼ାବାନ୍ତି ଗୋଟିଏ ପରେ ଗୋଟିଏ ଗାଁକୁ ମଧ୍ୟ ବ୍ୟାପୁଛି। ଏଥିରେ ତୃତୀୟ ସ୍କୁଲର ଆଜି 11 ଜଣ ଛାତ୍ରୀ ଆକ୍ରାନ୍ତ ହୋଇ ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଏଥିସହ ଗତକାଲି ସୁଦ୍ଧା 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଜି ମୃତ୍ୟୁ ସଂଖ୍ୟା 7କୁ ଛୁଇଁଲା। ମୃତକ ହେଲେ 50 ବର୍ଷର ଅଗାଧୁ ଗରଡ଼ା ପଞ୍ଚାଳ ଗ୍ରାମର। ଏହା ବ୍ୟତୀତ 60ରୁ ଅଧିକ ଲୋକ ମଧ୍ୟ ଆକ୍ରାନ୍ତ ହୋଇସାରିଲେଣି। ସେମାନଙ୍କ ମଧ୍ୟରେ 7 ଜଣଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି, ଯେଉଁମାନେ କି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗତ 7 ଦିନ ଧରି ସମସ୍ତେ ଆକ୍ରାନ୍ତ ହୋଇଥିଲେ। ଏହାପରେ ମୃତ୍ୟୁ ଘଟିଛି ଓ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଘଟିଛି। ଏହା ବ୍ୟତୀତ କାଶୀପୁର, ଟିକିରି, ମାଣ୍ଡିବିଶି, ନୂଆପଡ଼ା ଏଭଳି ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଅନେକ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି।
ନିହାତି ଭାବେ ସୁରେଶ, ଯଦି ଦେଖିବା ଗତକାଲି ମଧ୍ୟ ଆପଣ ଏଇ ଘଟଣା ଯେତେବେଳେ କଭର କରୁଥିଲେ, ଗତକାଲି ଏତିକି ସମୟ ବେଳକୁ 4 ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ତେବେ ଆଜି ସେ ମୃତ୍ୟୁ ସଂଖ୍ୟା 7କୁ ଛୁଇଁ ସାରିଛି। ତେବେ ଅନେକ ଆକ୍ରାନ୍ତ ମଧ୍ୟ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଯଦି ଦେଖିବା ଟିକିରି ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 35 ଜଣ ଚିକିତ୍ସିତ ହେଉଥିବା ବେଳେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ 10 ଜଣ, ତା ସହିତ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଅନେକ ଗୁଡ଼ିଏ ଆଡମିଟ୍ ହୋଇଛନ୍ତି। ତେବେ ଏମାନଙ୍କର ଅବସ୍ଥା ବର୍ତ୍ତମାନ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆକ୍ରାନ୍ତ ପୂର୍ବରୁ ପ୍ରଶାସନ ଯଦି ଏ ଦିଗରେ କୌଣସି ପଦକ୍ଷେପ ଯଦି ନେଇଥାନ୍ତା ତ ଆଜି ଏ ପରିସ୍ଥିତି ଉପୁଜି ନଥାନ୍ତା, ଯାହା ଲୋକଙ୍କର ଚର୍ଚ୍ଚାର ବିଷୟ ଆସିଛି। ତ ଏଇ ଭିନ୍ନ ଆଜି ଗୁରୁତ୍ୱର ସହିତ ପ୍ରଶାସନ ନେଇଛି। ତେବେ ସ୍ୱାସ୍ଥ୍ୟ ବିଭାଗ ପ୍ରଶାସନ ପ୍ରଥମ ଦିନରେ ଏପରି ଗୁରୁତ୍ୱ ଦେଇନଥିଲା। ଗ୍ରାମ୍ୟ ଜଳ ଯୋଗାଣ ମଧ୍ୟ ବିଶୁଦ୍ଧ ଜଳ ଯୋଗାଣ ମଧ୍ୟ ଫେଲ ମାରିଥିଲା। ଏଭଳିକି ଗୁରୁବାର ଦିନ ମଧ୍ୟ କୌଣସି ସୂଚନା କ୍ଷେତ୍ରକୁ ସୂଚନା ଦିଆଯାଇନଥିଲା। ବର୍ତ୍ତମାନ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ୟୁନିଟ ପହଞ୍ଚି ପାରିଲା। ଆଜି ଓ ଗତକାଲି ମେଡିକାଲ ଟିମ୍ ମଧ୍ୟ ବିଭିନ୍ନ ଗାଁକୁ ଯାଇକି ଚିକିତ୍ସା ଆରମ୍ଭ କରିଛନ୍ତି। ନିଜେ ଜିଲ୍ଲାପାଳ ସୋଦାଦେବ ସିଂ ଓ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ବସନ୍ତ କୁମାର ପ୍ରଧାନ ମଧ୍ୟ ବିଭିନ୍ନ ଗାଁକୁ ଯାଇକି ଅନୁସନ୍ଧାନ ଜାରି ରଖିଛନ୍ତି।
ନିହାତି ଭାବେ ସୁରେଶ, ତେବେ ରାୟଗଡ଼ାରୁ ଗତକାଲି ଏକ ଡାକ୍ତରୀ ଟିମ୍ ମଧ୍ୟ ଆସି ଘଟଣାସ୍ଥଳ ପରିଦର୍ଶନ କରିଥିଲେ, ପୁରା ସବିଶେଷ ତଥ୍ୟ ମଧ୍ୟ ଟିକିନିଖି ଦେଖିଥିଲେ। ତେବେ କଣ ସେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି?
ଯାହା ସେମାନଙ୍କର ଯାହା ପ୍ରତିକ୍ରିୟା ହସ୍ତଗତ ହେଇଛି, ସେଠାରେ ଯୋଉ ବଣା ଛତୁ ଦୈନନ୍ଦିନ ଯୋଉ ପାଣି ଯୋଉ ବ୍ୟବହାର କରୁଛନ୍ତି ତାହା ବିଷାକ୍ତ ହୋଇଥିବା ଯୋଗୁଁ ଏଭଳି ହେଇଥିବା ଯାହା ଖବର ମିଳୁଛି। ତେବେ ଜିଲ୍ଲା ପ୍ରଶାସନ ଏହାକୁ ଜଳକୁ ପରୀକ୍ଷା ପାଇଁ ନେଇ ବିଭିନ୍ନ ଅଞ୍ଚଳକୁ ମଧ୍ୟ ପଠାଯାଇଛି।
ନିହାତି ଭାବେ, ତେବେ ଗତକାଲି ଯଦି ଦେଖିବା କେବଳ ସ୍ଥାନୀୟ ଅଞ୍ଚଳ ପର୍ଯ୍ୟନ୍ତ ସୀମିତ ରହିଥିଲା। ବର୍ତ୍ତମାନ ଆଜି ଯାହା ଖବର ଆସୁଛି ଏହି ଝାଡ଼ାବାନ୍ତି ହଷ୍ଟେଲକୁ ମଧ୍ୟ ବ୍ୟାପିଛି। ହଷ୍ଟେଲରୁ ମଧ୍ୟ 11 ଛାତ୍ରୀ ଆକ୍ରାନ୍ତ ହୋଇଥିବା ମଧ୍ୟ ସୂଚନା ଆସୁଛି। ତେବେ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ତରଫରୁ ଏନେଇ କିଛି ସୂଚନା ମିଳିପାରିଛି କି? କାରଣ ଯଦି ବାହାରେ ସ୍ଥାନୀୟ ଅଞ୍ଚଳ ଅଲଗା, ହଷ୍ଟେଲର ରନ୍ଧା ଖାଦ୍ୟ ତାହା ମଧ୍ୟ ଅଲଗା। ତେବେ ହଷ୍ଟେଲକୁ କିଭଳି ଭାବରେ ଏହି ଝାଡାବାନ୍ତି ବ୍ୟାପିଲା, କେଉଁ ସବୁ ଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି, ତାଙ୍କ ସହିତ ଆଉ ଯେଉଁମାନେ ହଷ୍ଟେଲରେ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି, ଏନେଇ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ତରଫରୁ କିଛି ସୂଚନା?
ଦେଖନ୍ତୁ, ହଷ୍ଟେଲ କର୍ତ୍ତୃପକ୍ଷରୁ ସେମିତି କିଛି ସୂଚନା ନାହିଁ, କିନ୍ତୁ ସକାଳୁ ସକାଳୁ ଆଜି ଯୋଉ 11 ଜଣ ଛାତ୍ରୀଙ୍କୁ ଝାଡାବାନ୍ତି ସାମାନ୍ୟ ହୋଇଥିଲା, ତେବେ ହଷ୍ଟେଲ କର୍ତ୍ତୃପକ୍ଷ ସେମାନଙ୍କୁ ନେଇ ତୁରନ୍ତ ଚିକିତ୍ସା ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଥିସହିତ ଜିଲ୍ଲାପାଳ ମଧ୍ୟ ସେ ସମୟରେ ଥିଲେ, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବୁଝିଥିଲେ। ବର୍ତ୍ତମାନ ସେଠି ଗୋଟିଏ ଟିମ୍ ମଧ୍ୟ ଯାଇକି ଅଞ୍ଚଳକୁ ସିଞ୍ଚନ ବ୍ଲିଚିଂ ମାଧ୍ୟମରେ କରାଯାଉଛି। ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟରେ ସାଧାରଣତଃ ଉନ୍ନତି ପରିଲକ୍ଷିତ ହୋଇଛି।
ତେବେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଅନେକ ଗୁଡ଼ିଏ ଆକ୍ରାନ୍ତ ମଧ୍ୟ ନିହାତି ଭାବରେ ଚିକିତ୍ସିତ ହେଉଛନ୍ତି। ତେବେ ମେଡିକାଲ ଟିମ୍ ତରଫରୁ ବା ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ କ'ଣ ସବୁ ସୂଚନା ଜାରି କରାଯାଉଛି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେତେ ଶୀଘ୍ର ସେମାନେ ରିକଭରି କରିବେ, କ'ଣ ସବୁ ଗୁରୁତର କେତେ କେସ୍ ରହିଛି, କିଭଳି ସେମାନଙ୍କର ଅବସ୍ଥା ରହିଛି?
ଦେଖନ୍ତୁ, ଯାହା ମୁଖ୍ୟ ସମସ୍ୟା ହେଉଛି ଅଞ୍ଚଳରେ ଡାକ୍ତରର ଅଭାବ। ସେଥିପାଇଁ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସିଡିଏମ ଏକ ଡକ୍ଟରଙ୍କୁ ମଧ୍ୟ ସେଠାରେ ନିୟୋଜିତ କରିଛନ୍ତି। ଆଜି ଜିଲ୍ଲାପାଳ ମଧ୍ୟ ଅଞ୍ଚଳ ଗସ୍ତ କରିଛନ୍ତି। ଅଞ୍ଚଳବାସୀଙ୍କର ଦୁଃଖ ଯାହା ସେଠାରେ ସ୍ୱାସ୍ଥ୍ୟ ସେବା ବିପନ୍ନ ହୋଇପଡୁଛି ସେ କଥା ମଧ୍ୟ ବୁଝେଇଛନ୍ତି। ଜିଲ୍ଲା ପ୍ରଶାସନଙ୍କୁ ଏ ବିଷୟରେ ଅବଗତ କରାଇଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱର ସହିତ ନେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଖୋଲାଯିବାର ଯାହା ସୂଚନା ପାଇଛୁ।
ନିହାତି ଭାବେ ସୁରେଶ, ତେବେ ଏତେ ସବୁ ଘଟଣା ଘଟିଯିବା ପରେ 7 ଜଣଙ୍କର ପ୍ରାଣହାନି ଘଟିବା ପରେ ଆଜି ଜଳ ଯୋଗାଣ ବିଭାଗ ଦ୍ୱାରା ଜଳ ବଣ୍ଟନ କରାଯାଇଛି। ତା ସହିତ ପରିମଳ ପାଇଁ ବ୍ଲିଚିଂ ସିଞ୍ଚନ ମଧ୍ୟ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ତେବେ ଏଭଳି କାର୍ଯ୍ୟ ଯଦି ଜିଲ୍ଲା ପ୍ରଶାସନ ତରଫରୁ ଯଦି ପୂର୍ବରୁ ପଦକ୍ଷେପ ନିଆଯାଇଥାନ୍ତା, ହୁଏତ ଆଜି 7 ଜଣଙ୍କର ଜୀବନ ହାନି ଘଟିନଥାନ୍ତା କିମ୍ବା ଅନେକ ଯେଉଁ ଗୁରୁତର ଆହତ ହୋଇ ଅଛନ୍ତି, ଯେଉଁମାନେ ଗୁରୁତର ସ୍ୱାସ୍ଥ୍ୟ ଅବସ୍ଥାରେ ପୀଡ଼ିତ ହୋଇ ମେଡିକାଲରେ ଆଡମିଟ୍ ହୋଇଛନ୍ତି, ସେମାନଙ୍କ ଅବସ୍ଥା ଏଭଳି ହୋଇନଥାନ୍ତା।
ନିଶ୍ଚିତ ରୂପେ କହିପାରିବା, ପ୍ରଶାସନ ଯଦି ଏ ଦିଗରେ ପ୍ରତିବର୍ଷ ଯେପରି ସେ ଅଞ୍ଚଳରେ ବର୍ଷା ଦିନରେ ଝାଡାବାନ୍ତି ବ୍ୟାପୁଛି, ୟା ପୂର୍ବରୁ ଯଦି ଲୋକକୁ ସଚେତନ କାର୍ଯ୍ୟକ୍ରମ କରିପାରିଥାନ୍ତା, ପ୍ରଥମରୁ ଯଦି ବିଭାଗୀୟ ଏହାକୁ ଗୁରୁତ୍ୱର ସହିତ ଯଦି ଗ୍ରହଣ କରିଥାନ୍ତା, ଆଜି ଏ ପରିସ୍ଥିତି ଦେଖିବାକୁ ପଡିନଥାନ୍ତା।
ନିହାତି ତେବେ ସ୍ଥାନୀୟ ଅଞ୍ଚଳରେ ଯଦି ଦେଖିବା, ପାଖାପାଖି 7 ଜଣଙ୍କର ମୃତ୍ୟୁ ହୋଇସାରିଛି, ଅନେକ ମଧ୍ୟ ଗୁରୁତର ଅଛନ୍ତି, ମେଡିକାଲ ଆଡମିଟ୍ ଅଛନ୍ତି। ତେବେ ଆଉ ଯେଉଁ ସବୁ ଲୋକମାନେ ଅଛନ୍ତି, ସେମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି, କିଭଳି ଆଶା ଆଶଙ୍କାରେ ଅଛନ୍ତି, କ'ଣ ସବୁ ସେମାନଙ୍କର ଦାବି ବର୍ତ୍ତମାନ କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପେ କହିପାରିବା ଅଞ୍ଚଳରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି, ଯାହାକି ଲୋକଙ୍କ ମଧ୍ୟରେ ଛନକା ପଶିଯାଇଛି। 2007 ମସିହାର ଯେମିତି ଏହାର ପୁନରାବୃତ୍ତି ନ ହୁଏ। ତେବେ ଲୋକଙ୍କର କହିବା କଥା, ଆଜି ଜିଲ୍ଲାପାଳଙ୍କୁ ମଧ୍ୟ କହିଛନ୍ତି ଯେ ଅଞ୍ଚଳରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯିବ, ପାନୀୟ ଜଳ କେମିତି ସମସ୍ତଙ୍କୁ ସୁବିଧାରେ ପାଇପାରିବେ ଏ ନେଇ ଅଞ୍ଚଳ ଜିଲ୍ଲାପାଳଙ୍କୁ ମଧ୍ୟ ସମାଜସେବୀ କୁହନ୍ତୁ, ଗାଁ ଲୋକ କୁହନ୍ତୁ, ସମସ୍ତେ ମଧ୍ୟ ଗୁହାରି କରିଛନ୍ତି। ତ ଜିଲ୍ଲାପାଳ ୟାଙ୍କର ପ୍ରତିକ୍ରିୟା ରଖିଛନ୍ତି, ଏହାର ତୁରନ୍ତ ସମାଧାନ କରାଯିବ। ତେବେ ଦେଖାଯାଉ ଜିଲ୍ଲାପାଳ ଏ ଦିଗରେ କି ପଦକ୍ଷେପ ନେଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଲୋକ।
ତେବେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି ଝାଡ଼ାବାନ୍ତି, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ 7 ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଅନେକ ଚିକିତ୍ସିତ ହେଉଛନ୍ତି ବିଭିନ୍ନ ମେଡିକାଲରେ।